ଏ ଅଞ୍ଚଳ ମାହାଙ୍ଗା ଅଞ୍ଚଳ ଶିକ୍ଷା, ସଂସ୍କୃତି, ଭାଇଚାରା ପାଇଁ ପ୍ରସିଦ୍ଧ। ଏ ଅଞ୍ଚଳର ଲୋକମାନେ ହିନ୍ଦୁର ପର୍ବ ହେଲେ ମୁସଲମାନମାନେ ଯୋଗ ଦିଅନ୍ତି, ମୁସଲମାନର ପର୍ବ ହେଲେ ହିନ୍ଦୁମାନେ ଯୋଗ ଦିଅନ୍ତି। ମୁଁ ଦୀର୍ଘ ବର୍ଷ ହେଲାଣି ଏ ଯେଉଁ ଅନୁଷ୍ଠାନକୁ ଆସୁଛି, ମୁସଲମାନ ଭାଇମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମମାନଙ୍କ ପ୍ରତି, ତାକୁ କେବେ ଆମେ ଜୀବନରେ ଭୁଲି ପାରିବୁ ନାହିଁ। ଏ ଅଞ୍ଚଳ ଭାଇଚାରାର ଏକ ନିଦର୍ଶନ ଅଞ୍ଚଳ। କାଜିହାଟ ବା ଜୈରାମପୁର ପଞ୍ଚାୟତର କାଜିହାଟଠାରେ ମଦରସା ଯେଉଁ ହେଇଛି, ମୁସଲମାନ ଭାଇମାନେ ଯେପରି ଭାବରେ ହିନ୍ଦୁମାନଙ୍କୁ ସମ୍ବର୍ଦ୍ଧିତ କରନ୍ତି, ତା ବାସ୍ତବରେ ଓଡ଼ିଶାରେ ବିରଳ। କିଛି ଶକ୍ତି ହିନ୍ଦୁ ମୁସଲମାନଙ୍କ ସାମ୍ପ୍ରଦାୟିକ ଶକ୍ତି ବର୍ତ୍ତମାନ ସକ୍ରିୟ ହୋଇଛନ୍ତି। ମାହାଙ୍ଗା ଅଞ୍ଚଳରେ କ'ଣ, ସାରା ଭାରତବର୍ଷରେ ସକ୍ରିୟ ସେମାନେ। ହିନ୍ଦୁ ମୁସଲମାନ ଯେଉଁ ଭାଇଚାରା ନୀତି ଅଛି, ତାଙ୍କୁ ଭଙ୍ଗ କରିବା ଯେଉଁ ଚେଷ୍ଟା କରାଯାଉଛି, ତାକୁ କଦାପି କଂଗ୍ରେସ ଦଳ କରିବାକୁ ଦେବ ନାହିଁ। କଂଗ୍ରେସ ଦଳ ସବୁବେଳେ ଭାଇଚାରାକୁ ବିଶ୍ୱାସ କରେ। ହିନ୍ଦୁ ମୁସଲମାନ ଶିଖ ସାଇ ଭାରତବର୍ଷରେ ଆମେ ଭାଇ ଭାଇ, ଏ କଥା ନାରା ଦେଇ ଆମେମାନେ କଦାପି ଏ ଭାଇଚାରା ନଷ୍ଟ କରିବାକୁ ଦେବୁ ନାହିଁ। ଆମେ ସବୁବେଳେ ହିନ୍ଦୁ ମୁସଲମାନ ସମନ୍ୱୟ ରକ୍ଷା କରି ଚାଲିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ।